ଆଜି ସରୁଛି ଶ୍ରାବଣ ମାସ, ଆଉ ଶେଷ ସୋମବାର ଥିବାରୁ ବାବା ଚନ୍ଦନେଶ୍ୱରକୁ ଜଳଲାଗି କରିଛନ୍ତି କାଉଡ଼ିଆ। ହଜାର ହଜାର କାଉଡ଼ିଆ ବାଲେଶ୍ୱରର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ମସ୍ତକରେ ଜଳଲାଗି କରିଛନ୍ତି। ଚନ୍ଦ୍ରଗ୍ରହଣ ହେଉଥିବାରୁ କାଉଡ଼ିଆମାନେ ରାତିରୁ ଠାକୁରଙ୍କ ନିକଟରେ ଜଳାଭିଷେକ କରିଛନ୍ତି।
ଦିନସାରା ଉଜାଗର ରହି ବାବାଙ୍କ ମଥାରେ ଜଳ ଢାଳିବା ପାଇଁ ପନ୍ତେ ଘାଟ ଜଳ ଉଠେ ଚନ୍ଦନେଶ୍ୱର ମୁଁ ଯିବି। ଭବିଷ୍ୟତରେ କିଛି କରିବାକୁ ଲକ୍ଷ୍ୟ ରଖି ବାବାଙ୍କ ନାଁରେ ଜଳ ଢାଳିବା ପାଇଁ ମୁଁ ଚାହୁଁଛି। ମୋର ଭବିଷ୍ୟତରେ କିଛି ଚାହୁଁଛି, ଯାହା ମୁଁ ବାବାଙ୍କ ଠାରେ ଯାହା ଜଣେଇଛି ତାହା ବାବା କେମିତି ମୁଁ କଷ୍ଟ ସାଧ୍ୟ କରିଛି, ଯେମିତି ବାବା ମୋର କର୍ମକୁ ସାଧ୍ୟ କରିବେ, ସେମିତି ମୁଁ କଷ୍ଟ ପାଇଁ ଆଜି ମୁଁ ବାବାଙ୍କ ପାଇଁ ଜଳ ଢାଳୁଛି ବାବାଙ୍କ ମଥାରେ।
ଓଡ଼ିଶା ସମେତ ପଶ୍ଚିମବଙ୍ଗରୁ ମଧ୍ୟ ଲକ୍ଷାଧିକ କାଉଡ଼ିଆ ଶାନ୍ତି ଶୃଙ୍ଖଳାର ସହ ଜଳାଭିଷେକ କରିଥିଲେ। ସୋମବାର ରାକ୍ଷୀ ପୂର୍ଣ୍ଣିମା ପଡ଼ିଥିବାରୁ ଭକ୍ତଙ୍କ ସମାଗମ ବୃଦ୍ଧି ପାଇଥିଲା। ସେହିପରି ଭୋଗରାଇରେ ଥିବା ବାବା ଭୂଷଣ୍ଡେଶ୍ୱରଙ୍କ ପୀଠରେ ହଜାର ହଜାର କାଉଡ଼ିଆ ଜଳଲାଗି କରିଛନ୍ତି। ଏଥିରେ ଅଧିକ ସଂଖ୍ୟକ ମହିଳା ଭକ୍ତଙ୍କୁ ଦେଖିବାକୁ ମିଳିଥିଲା।
ମୋର ଗୋଟିଏ ମୋ ଭଉଣୀ ଅଛି, ତ ତାରି ପାଇଁ ମୁଁ ଆସିଛି ବାବାଙ୍କ ପାଖକୁ। ତ ସେଇଠି ଯଦି ମୋର କିଛି ସୁବିଧା ହେବ ବୋଲି ମୋର ଯେତେ ଦୂର ଆଶା, କିନ୍ତୁ ବାବାଙ୍କର ଜାହିରା ଥିବାରୁ ନିଶ୍ଚୟ ହେବ।
ବୋଲବମ୍ ଭକ୍ତଙ୍କର କୌଣସି ଅସୁବିଧା ନ ହେବା ପାଇଁ ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବାଲେଶ୍ୱରରୁ ଦିଲୀପ ଦାସଙ୍କ ରିପୋର୍ଟ, MBC news.